ବାଣଫୁଟାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। କଟକ ବାରପଥର ନିକଟରେ ଦୁଇ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ ଦେଖିବାକୁ ମିଳିଛି। ମେରିଆ ବଜାର ଅଞ୍ଚଳର କିଛି ଲୋକ ଏକାଠି ବାଣ ଫୁଟାଉଥିବା ବେଳେ ବାରପଥର ଅଞ୍ଚଳର କିଛି ଯୁବକ ଏହାକୁ ବାରଣ କରିଥିଲେ। ଏହାପରେ ଦୁଇ ଗୋଷ୍ଠୀଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଢେଲା ପଥର ଓ କାଚ ବୋତଲ ମାଡ଼ ସହିତ ଗୋଟିଏ ଗୋଷ୍ଠୀର କିଛି ଯୁବକ ମାରଣାସ୍ତ୍ରରେ ଆକ୍ରମଣ କରିଥିବାରୁ ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଏହା ସହିତ ଏସିଡ୍ ମଧ୍ୟ ଫିଙ୍ଗା ଯାଇଥିବାର ଅଭିଯୋଗ ହୋଇଛି। ଏଥିରେ ମୋଟ 6 ଜଣ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଦରଘା ବଜାର ଥାନା ପୁଲିସ ଏବଂ କଣ୍ଟେନମେଣ୍ଟ ଥାନା ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଉଭୟ ପକ୍ଷର କିଛି ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ଦରଘା ବଜାର ଥାନା ପୁଲିସ। ଏହି ଘଟଣାରେ ପୁଲିସ ଏକ ମାମଲା ରୁଜୁ କରିଥିବା ବେଳେ ଉଭୟ ପକ୍ଷକୁ ଡାକି ଆପୋଷ ସମାଧାନ କରିବା ପାଇଁ ଉଦ୍ୟମ ଜାରି ରଖିଛି।
ଦୋକାନରେ ଆମେ ବସିଥିଲୁ। ହଠାତ୍ ସାର୍ ସବୁ ମାନେ ଦଳ ହେଇକି ଆସିକି ଇଟା ପଥର, ତା ମଝିରେ ସାର୍ ମୋ ପୁଅକୁ ଧରି ମୁଁ ଠିଆ ହେଇଛି। ମୋ ପୁଅକୁ ନେଇକି ଦୌଡ଼ିଲା ଭିତରେ ସାର୍ ଏସିଡ଼୍ ବୋତଲ ଫୋପାଡ଼ିଲା ମୋ ପଛପଟେ। ଆପଣ ବିଶ୍ୱାସ କରୁନାହିଁ, ଦେଖ। 15-20 ଜଣ ପାଖାପାଖି ଥିବ ସାର୍। ମୁଁ ତ ଭଲ ଦେଇ ମୋ ଜୀବନକୁ ନେଇକି ମୁଁ ଦୌଡ଼ିଲି ସାର୍।
ମୁଁ ଜଷ୍ଟ ଘରୁ ଖାଇକି ଖାଇବା ଅବସ୍ଥାରେ ଦୌଡ଼ିକି ଆସୁଛି, ହୋ ହୋ ପାଟି ଶୁଭିଲା। ଏସିଡ଼୍ ହେରିକା ପକେଇଛନ୍ତି, ଆମର ଝିଆରୀ ଉପରେ ଏସିଡ଼୍ ପଡ଼ିଛି। ଆଉ ମୋତେ ସେ ତଲବାର ମାରିଲେ କି ଭୁଜାଲି, କାହା ଦେହରେ ମାରିଲେ ମୁଁ ଜାଣିନି। ହଁ, ଏଇଠି ଯେଉଁ ଏଇଟା।